ରାତି 10ଟାର 10ଟି ବଡ଼ ଖବର। ମହାରାଷ୍ଟ୍ରର ରାଜନୈତିକ ହଟଚମଟ ସାରା ଦେଶର ଦୃଷ୍ଟି ଆକର୍ଷଣ କରିଛି। ଏନ୍ସିପିରେ ବିଦ୍ରୋହ ଆଉ 9 ବିଦ୍ରୋହୀ ବିଧାୟକ ସିନ୍ଧେ ମନ୍ତ୍ରିମଣ୍ଡଳରେ ସାମିଲ ହେବା ଘଟଣା ହଟଚମଟ ସୃଷ୍ଟି କରିଛି। ଦିନକ ପରେ ଏନ୍ସିପିର ମୁଖ୍ୟ ଶରଦ ପାୱାର ଦଳୀୟ ବିଧାୟକଙ୍କୁ ନେଇ ଶକ୍ତି ପ୍ରଦର୍ଶନ କରିଛନ୍ତି। କହିଛନ୍ତି, ଦଳର 9 ଜଣ ବିଦ୍ରୋହୀଙ୍କୁ ଛାଡ଼ିଦେଲେ ବାକି ସମସ୍ତେ ତାଙ୍କ ସହ ଅଛନ୍ତି, ଅର୍ଥାତ୍ ଶରଦ ପାୱାରଙ୍କ ସହ ଅଛନ୍ତି। ଏବେ ଅଜିତ ପାୱାର ଆଉ ଅନ୍ୟ 8 ବିଧାୟକଙ୍କୁ ଅଯୋଗ୍ୟ ଘୋଷଣା କରିବା ପାଇଁ ରାଜ୍ୟପାଳଙ୍କ ନିକଟରେ ଏନ୍ସିପି ଦାବି କରିଛି। ଶରଦ ପାୱାର ଆସନ୍ତା 5 ତାରିଖରେ ଏନ୍ସିପିର ବୈଠକ ଡାକିଛନ୍ତି। ତେଣୁ ଅଜିତ ପାୱାର ଆଉ ବିଦ୍ରୋହୀଙ୍କର ଭାଗ୍ୟ କ'ଣ ହେବ ତା ଉପରେ ସମସ୍ତଙ୍କର ନଜର ରହିଛି। ଏହି କ୍ଷମତା ଲଢ଼େଇରେ ଦାଦା ନା ପୁତୁରା କିଏ ଜିତିବ ତାକୁ ନେଇ ଉତ୍କଣ୍ଠା ବଢ଼ୁଛି। ଦର୍ଶକ ବନ୍ଧୁ, ଅନ୍ୟପଟରେ ଉଦ୍ଧବ ଗୋଷ୍ଠୀ ଶିବସେନାର ମୁଖପତ୍ର ସାମ୍ନାରେ ପ୍ରକାଶିତ ଆଲେଖ୍ୟକୁ ନେଇ ଚର୍ଚ୍ଚା ବଢ଼ିଛି, ଯେଉଁଥିରେ ଅଜିତ ପାୱାର ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ବୋଲି ଆକଳନ କରାଯାଉଛି। ଦର୍ଶକ ବନ୍ଧୁ, ବିବାଦ ଭିତରେ 5ଟି ସଚିବଙ୍କର କଟକ ବଡ଼ ମେଡିକାଲ ଗସ୍ତ। କଟକ ବଡ଼ ମେଡିକାଲକୁ ଯାଇ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି 5ଟି ସଚିବ। ନିର୍ଦ୍ଦିଷ୍ଟ ସମୟ ଭିତରେ ଏସ୍ସିବିର ରୂପାନ୍ତରଣ କାମ ସାରିବା ପାଇଁ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। 5ଟି ସଚିବଙ୍କ ଗସ୍ତ ଜାରି ରହିଛି। ମୁଖ୍ୟ ଶାସନ ସଚିବ କେନ୍ଦ୍ରର ଚିଠିର ଉତ୍ତର ନ ଦେବା, କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ପୁଣି ଟାର୍ଗେଟ କରିଛି ବିଜେପି। ବିଜେପିର ମୁଖପାତ୍ର ସତ୍ୟବ୍ରତ ପଣ୍ଡା ପ୍ରେସମିଟ୍ କରି କହିଛନ୍ତି, ମୁଖ୍ୟ ଶାସନ ସଚିବଙ୍କର ନୀରବତା ସୂଚାଉଛି ରାଜ୍ୟରେ ଶାସନ ବ୍ୟବସ୍ଥା ପଙ୍ଗୁ ହୋଇଯାଇଛି। ଏହାର ଜବାବ ଦେଇ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆ କହିଛନ୍ତି, ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ବିରୋଧୀ ଯେତେ ଯାହା କୁହନ୍ତୁ ବିକାଶ କାମକୁ କେହି ଅଟକାଇ ପାରିବେ ନାହିଁ। ଓଡ଼ିଶାରେ ଓଟିପି ସ୍କାମରେ ପାକିସ୍ତାନର ଲିଙ୍କ ସାମ୍ନାକୁ ଆସିଛି। ଏହି ସ୍କାମରେ ପାକିସ୍ତାନ ସେନାର ପ୍ରତ୍ୟକ୍ଷ ହାତ ଥିବା ତଦନ୍ତ ବେଳେ ସ୍ପଷ୍ଟ ହୋଇଛି। ଓଟିପି ସ୍କାମର ମୁଖ୍ୟ କାର୍ପଟଦାର ହେଉଛନ୍ତି ପାକିସ୍ତାନର କରାଚିର senior army intelligence officer Abdul Hamid. STF IG ସୂଚନା ଦେଇ କହିଛନ୍ତି, କରାଚିରେ ବସି ପାକ୍ ସେନା ଅଧିକାରୀ ଅବଦୁଲ ଭାରତରେ ଶହ ଶହ ଏଜେଣ୍ଟ ତିଆରି କରିଛି, ଯେଉଁମାନେ ଟଙ୍କା ପାଇଁ ପାକିସ୍ତାନ ସେନା ପାଖରେ ମୁଣ୍ଡ ବିକି ଦେଇଛନ୍ତି। ଓଟିପି ସ୍କାମରେ ବର୍ତ୍ତମାନ ସୁଦ୍ଧା 6 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଗିରଫ ମୁଖ୍ୟ ଅଭିଯୁକ୍ତ ଅଭିଜିତ ସଞ୍ଜୟ ଜାମୁରେକୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବା ପାଇଁ ଏସ୍ଟିଏଫ୍ ଯୋଜନା ରଖିଛି। ଗୁରୁ ପୂର୍ଣ୍ଣିମା ଉତ୍ସବ ଅବସରରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ପ୍ରସଙ୍ଗକୁ ନେଇ ବଡ଼ ବୟାନ ଦେଇଛନ୍ତି ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। କହିଛନ୍ତି, ରତ୍ନଭଣ୍ଡାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ଦ୍ୱାରା ଗଠିତ କମିଟି ତାଙ୍କ ସହ ଆଲୋଚନା କରି ପରାମର୍ଶ ଗ୍ରହଣ କରିବା ଉଚିତ। ଶ୍ରୀମନ୍ଦିରର ଧର୍ମଗୁରୁ ଭାବରେ ସେ ଉଚିତ ପରାମର୍ଶ ଦେଇପାରିବେ। ଏହାଛଡ଼ା ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗରେ ରାଜ୍ୟ ସରକାର ଆଉ ଶ୍ରୀମନ୍ଦିର ପରିଚାଳନା କମିଟି ତାଙ୍କ ପାଖକୁ ଆସିଲେ ସଠିକ୍ ପରାମର୍ଶ ସେ ଦେଇପାରିବେ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଗଞ୍ଜାମର ଶେରଗଡ଼ର ଜଣେ ମାଙ୍କ କାହାଣୀ ଦର୍ଶକ ବନ୍ଧୁ, ଯାହା ସାରା ଓଡ଼ିଶାକୁ ଦୋହଲାଇ ଦେଇଛି। ପାରିବାରିକ କଳହକୁ ନେଇ କୁନି କୁନି 3ଟି ପିଲାଙ୍କୁ କୂଅରେ ଫିଙ୍ଗି ଦେଇ ନିଜେ କୂଅକୁ ଡେଇଁ ପଡ଼ିଥିଲେ ମା। ଘଟଣାରେ 1.5 ବର୍ଷର ଝିଅ ଏବଂ 5 ବର୍ଷର ପୁଅର ମୃତ୍ୟୁ ହୋଇଛି। 10 ବର୍ଷର ବଡ଼ ଝିଅ ସହିତ ମହିଳାଙ୍କୁ କୂଅରୁ ଜୀବିତ ଅବସ୍ଥାରେ ଉଦ୍ଧାର କରାଯାଇଛି। ସେମାନଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ସୂଚନା ଅନୁସାରେ ଲାଉଗୁଡ଼ା ଗାଁର ବଳରାମ ଗୌଡ଼ ଚେନ୍ନାଇରେ କାମ କରନ୍ତି। 3 ଝିଅ ଆଉ ପୁଅଙ୍କୁ ନେଇ ତାଙ୍କର ସ୍ତ୍ରୀ ରଶ୍ମିତା ଗୌଡ଼ ଗାଁରେ ରୁହନ୍ତି। ତେବେ ବଳରାମ ଚେନ୍ନାଇରେ ଆଉ ଏକ ବାହା ହୋଇଥିବା ଘଟଣାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ପ୍ରତିଶୋଧ ପରାୟଣ ହୋଇ 3 ପିଲାଙ୍କୁ ଜୀବନରୁ ମାରିଦେବା ପାଇଁ ନିଷ୍ପତ୍ତି ନେଇଥିଲେ ରଶ୍ମିତା। ରାଜ୍ୟରେ ଡେଙ୍ଗୁ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ବିଶେଷ କରି ଗତ 15 ଦିନ ହେଲା ହଠାତ୍ ଡେଙ୍ଗୁ ରୋଗୀଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ ଗତ 6 ମାସ ଭିତରେ 186 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ଡେଙ୍ଗୁ ରୋଗୀ ସଂଖ୍ୟା 100 ଟପିଛି। ଯାଜପୁରରୁ 12 ଜଣ, ବାଲେଶ୍ୱରରୁ 10 ଜଣ, କୋରାପୁଟରେ 4 ଜଣ ଡେଙ୍ଗୁ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଏପଟେ ରାଜ୍ୟର ଚିହ୍ନଟ ମୋଟ ଡେଙ୍ଗୁ ରୋଗୀଙ୍କ ସଂଖ୍ୟାର ଅଧାରୁ ଅଧିକ ରାଜଧାନୀରେ ଚିହ୍ନଟ ହୋଇଛନ୍ତି। ଦର୍ଶକ ବନ୍ଧୁ, ରାଜଧାନୀରେ ଗତ 6 ମାସରେ 102 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। ଆଗକୁ ବର୍ଷା ବଢ଼ିବ, ତେଣୁ ଡେଙ୍ଗୁ ମୁକାବିଲା ପାଇଁ ବିଏମ୍ସି ତତ୍ପରତା ଦେଖାଇଛି। ସମ୍ବେଦନଶୀଳ ଅଞ୍ଚଳ ଚିହ୍ନଟ କରି ମଶା ଉତ୍ପତ୍ତି ସ୍ଥଳ ନିପାତ କରିବା ସହ ଜନସଚେତନତା କରାଯାଉଛି। ଜମି ବଦଳରେ ଚାକିରି ମାମଲାରେ ଲାଲୁ ଯାଦବଙ୍କ ପରିବାରର ଅଡ଼ୁଆ ବଢ଼ିଛି। ବିହାରର ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ ଆଉ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ଯାଦବ ଆଉ ରାବ୍ରି ଦେବୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ କରିଛି ସିବିଆଇ। ଦିଲ୍ଲୀର ରାଉଜ ଆଭେନ୍ୟୁ କୋର୍ଟରେ ସିବିଆଇ ଚାର୍ଜସିଟ୍ ଦାଖଲ କରିଛି। ସିବିଆଇର ଚାର୍ଜସିଟ୍ ଉପରେ ଶୁଣାଣି କରିବା ପାଇଁ କୋର୍ଟ କୌଣସି ତାରିଖ ଧାର୍ଯ୍ୟ କରିନାହାନ୍ତି। ପ୍ରାୟ 14 ବର୍ଷ ତଳେ କେନ୍ଦ୍ରରେ ଉପା ସରକାରରେ ଲାଲୁ ଯାଦବ ରେଳମନ୍ତ୍ରୀ ଥିବାବେଳେ ଏହି ଅନିୟମିତତା ହୋଇଥିବାର ଅଭିଯୋଗ ହୋଇଛି। ଜମି ବଦଳରେ ରେଳବାଇରେ ନିଯୁକ୍ତି ଦିଆଯାଇଥିବାର ଅଭିଯୋଗ ହେବା ପରେ ସିବିଆଇ ଏହାର ତଦନ୍ତ କରୁଛି। ଜୁଲାଇ 13 ତାରିଖରୁ 19 ତାରିଖ ମଧ୍ୟରେ ଲଞ୍ଚ ହୋଇପାରେ ଚନ୍ଦ୍ରାୟନ 3। ସୋମବାର ଦିନ ଏହି ସୂଚନା ଦେଇଛନ୍ତି ଇସ୍ରୋର ମୁଖ୍ୟ ଏସ୍ ସୋମନାଥ। ଚନ୍ଦ୍ରପୃଷ୍ଠରେ ଚନ୍ଦ୍ରାୟନ 3 ସଫଳତାର ସହ ଓହ୍ଲାଇବ ବୋଲି ଆଶା ପ୍ରକାଶ କରିଛନ୍ତି ଇସ୍ରୋର ମୁଖ୍ୟ। ସବୁ ଠିକ୍ ରହିଲେ ଜୁଲାଇ 13 ତାରିଖରେ ଚନ୍ଦ୍ରୟାନ 3 ଲଞ୍ଚ ହେବ, ନଚେତ୍ ଜୁଲାଇ 19ରେ ଚନ୍ଦ୍ରଯାନ 3କୁ ମହାକାଶକୁ ପଠାଯିବ। ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ଷ୍ଟେସନରୁ ପହଞ୍ଚି ସାରିଛି ଚନ୍ଦ୍ରାୟନ। LVM 3 rocket ଯୋଗେ ଚନ୍ଦ୍ରାୟନ 3କୁ ଉତ୍କ୍ଷେପଣ କରାଯିବ। ଏହି ଉତ୍କ୍ଷେପଣ ସଫଳ ହେଲେ ଚନ୍ଦ୍ର ଅଭିଯାନରେ ବିଶ୍ୱର ଚତୁର୍ଥ ଦେଶ ଭାବରେ ଭାରତ ପରିଗଣିତ ହେବ। ସୁପ୍ରିମକୋର୍ଟ ମଣିପୁର ହିଂସାକୁ ନେଇ ଦାୟର ହୋଇଥିବା ଜନସ୍ୱାର୍ଥ ମାମଲାର ଶୁଣାଣି କରିଛନ୍ତି ଆଉ ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି। ହିଂସା ରୋକିବା ପାଇଁ ସରକାର କି କି ପଦକ୍ଷେପ ଗ୍ରହଣ କରିଛନ୍ତି, ଏ ସମ୍ପର୍କରେ କୋର୍ଟ ଜାଣିବା ପାଇଁ ଚାହିଁଛନ୍ତି। ହିଂସା ପ୍ରଭାବିତ ଲୋକଙ୍କୁ ଥଇଥାନ ଆଉ ସୁରକ୍ଷା ପାଇଁ କ'ଣ କରାଯାଇଛି, ରାଜ୍ୟରେ ଶାନ୍ତି ପ୍ରତିଷ୍ଠା ପାଇଁ କ'ଣ ପଦକ୍ଷେପ ନିଆଯାଇଛି, ଏଥିସହ ରାଜ୍ୟରେ ଆଇନ ଶୃଙ୍ଖଳାର ତାଜା ସ୍ଥିତି ସମ୍ବନ୍ଧରେ ରିପୋର୍ଟ ଦାଖଲ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ଅନ୍ୟପଟରେ ମଣିପୁର ସରକାରଙ୍କର ପକ୍ଷ ରଖି ସଲିସିଟର ଜେନେରାଲ ତୁଷାର ମେହତା ଖଣ୍ଡପୀଠ ଆଗରେ କହିଛନ୍ତି, ରାଜ୍ୟରେ ଧୀରେ ଧୀରେ ସ୍ଥିତିରେ ସୁଧାର ଆସୁଛି। ଜୁଲାଇ 30 ତାରିଖରେ ଏହି ମାମଲାର ପରବର୍ତ୍ତୀ ଶୁଣାଣି ହେବ। ସୁରକ୍ଷାକର୍ମୀଙ୍କର ଗୁଳିମାଡ଼ରେ ନାବାଳକର ମୃତ୍ୟୁ ଘଟଣାକୁ ନେଇ 6 ଦିନ ହେଲା ଫ୍ରାନ୍ସ ଜଳୁଛି। ଦେଶର ଅଧିକାଂଶ ସହରରେ ଉତ୍ତେଜନା ପରିସ୍ଥିତି ଲାଗି ରହିଛି ଆଉ ଅରାଜକତା ଦେଖିବା ପାଇଁ ମିଳୁଛି। ଉପଦ୍ରବକାରୀଙ୍କ ପୋଡ଼ାଜଳା ଭଙ୍ଗାରୁଜାରେ ଜର୍ଜରିତ ଫ୍ରାନ୍ସ ଅଶାନ୍ତ ହୋଇପଡ଼ିଛି। ଉପଦ୍ରବକାରୀ ସାଧାରଣ ଜନତାଙ୍କର ଘରଦ୍ୱାର ଏବଂ ସମ୍ପତ୍ତି ନଷ୍ଟ କରୁଛନ୍ତି। ସରକାରୀ ସମ୍ପତ୍ତି ମଧ୍ୟ ନଷ୍ଟ ହେଉଛି। ବିକ୍ଷୋଭକାରୀ ବିଭିନ୍ନ ସରକାରୀ ଅନୁଷ୍ଠାନ ଉପରେ ଆକ୍ରମଣ ଜାରି ରଖିଛନ୍ତି। ଫଳରେ ବିଭିନ୍ନ ସହରରେ ସୁରକ୍ଷାକର୍ମୀ ଆଉ ଉପଦ୍ରବକାରୀଙ୍କ ମଧ୍ୟରେ ସଂଘର୍ଷ ହେଉଛି। ବର୍ତ୍ତମାନ ସୁଦ୍ଧା ପ୍ରାୟ 3000 ବିକ୍ଷୋଭକାରୀଙ୍କୁ ଗିରଫ କରାଯାଇ ସାରିଲାଣି। ସେହିପରି ଉପଦ୍ରବକାରୀଙ୍କ ଆକ୍ରମଣରେ 300ରୁ ଅଧିକ ପୋଲିସ କର୍ମୀ ଆହତ ହୋଇଛନ୍ତି। ଦର୍ଶକ